କୋରାପୁଟରୁ ରାୟଗଡ଼ା ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ପର୍ଯ୍ୟଟକମାନଙ୍କୁ ନେଇ ଯାଉଥିବା ଏକ ମିନି ବସ୍ ଓଲଟି ଛଅ ଆହତ। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ଗତ 3 ଦିନ ଆଗରୁ ଭୁବନେଶ୍ୱରର 15 ଜଣ ଏମ୍ସ ହସ୍ପିଟାଲର କିଛି କାର୍ଯ୍ୟରତ ଯୁବକ ଯୁବତୀ କୋରାପୁଟ ଆସିଥିଲେ ବୁଲିବା ପାଇଁ। କୋରାପୁଟର ଏକ ଘରୋଇ ନମ୍ବର OD 10 Z 3939 bus ଯୋଗେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ପରେ ଶେଷରେ ଆଜି ପୁଞ୍ଜିସିଲ ଜଳପ୍ରପାତ ବୁଲିବାକୁ କୋରାପୁଟ ଅଭିମୁଖେ ଯାଉଥିଲେ। ଠିକ୍ ଅମିନଗୁଡ଼ା ନିକଟ 326 ନମ୍ବର ଜାତୀୟ ରାଜପଥ ଉପରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା କଡ଼ରେ ଥିବା ନାଳକୁ ଖସି ପଡ଼ିଥିଲା। ଫଳରେ ବସ୍ ଭିତରେ ଥିବା 15 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ ଛଅ ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକ ସହ ଅନ୍ୟ ଯାତ୍ରୀମାନେ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ଉକ୍ତ ପର୍ଯ୍ୟଟକମାନେ ଆଜି କୋରାପୁଟରୁ ହୀରାଖଣ୍ଡ ଏକ୍ସପ୍ରେସରେ ଭୁବନେଶ୍ୱର ଯାଇଥାନ୍ତେ। ଖବର ପାଇ କୋରାପୁଟ ସଦର ପୋଲିସ ପହଞ୍ଚି ତଦନ୍ତ କରୁଥିବା ଦେଖାଦେଇଛି। କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।